ଘରକୁ ଫେରିଲା ହଜିଲା ପୁଅ। 10 ବର୍ଷ ପରେ ଜୀବିତ ହୋଇ ଫେରିଲା ପୁଅ। ଗତ 10 ବର୍ଷ ହେଲା ନିଖୋଜ ରହିଥିବା ପୁଅ ମରିଯାଇଥିବ ଭାବି ଶୁଦ୍ଧିକ୍ରିୟା କରିବାକୁ ବନ୍ଧୁ ପରିଜନ ପରାମର୍ଶ ଦେଉଥିବା ବେଳେ ହଠାତ୍ ପୁଅ ଜୀବିତ ଥିବା ଖବର ଆସିଲା ଘରକୁ। ଆଶା ହରାଇ ଦେଇଥିବା ପରିବାର ଏହି ଖବର ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଆଉ ଏ ଖବର ଆସିଥିଲା ବୌଦ୍ଧର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ। ବିହାରରୁ 10 ବର୍ଷ ତଳେ ସାମାନ୍ୟ ମାନସିକ ବିକୃତି ସାଙ୍ଗକୁ ନିଶା ସେବନର କୁ ଅଭ୍ୟାସ ଫଳରେ ମିଟୁ ପାଣ୍ଡେ ନାମକ ଯୁବକ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ଘର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖବର ପାଇପାରିନଥିଲେ। ଅନ୍ୟପଟେ ବୌଦ୍ଧରେ ମାନସିକ ବିକୃତି ଥିବା ଜଣେ ଯୁବକ ନିଶା ସେବନ କରି ଦିନସାରା ବଜାରରେ ଚୁପଚାପ ହୋଇ ବୁଲୁଥିଲେ। ତେବେ ମିଟୁଙ୍କୁ ଠାବ କରିଥିଲେ ଉତ୍ସର୍ଗର ଆବାହକ ସମ୍ପଦ କୁମାର ଅଗ୍ରୱାଲ ଏବଂ ସଦସ୍ୟ ଲୋକନାଥ ଗୁପ୍ତା। ବହୁଦିନ ଧରି ନିଶାଗ୍ରସ୍ତ ଅବସ୍ଥାରେ ରହୁଥିବା ଯୁବକ ସହିତ କଥାବାର୍ତ୍ତା ହୋଇ ପରିବାର ସମ୍ପର୍କରେ ସୂଚନା ହାସଲ କରିଥିଲେ ସେ। ସ୍ୱଳ୍ପ ସୂଚନାକୁ ଆଧାର କରି ଅନେକ ଖୋଜାଖୋଜି କରିବା ପରେ ମିଟୁର ଘର ବିହାରର ଲଖିସରାୟ ଜିଲ୍ଲା ଅନ୍ତର୍ଗତ ମସୋହରା ଗ୍ରାମ ସମ୍ପର୍କରେ ଜଣାପଡ଼ିଥିଲା। ପରେ ସେଠାକାର ସରପଞ୍ଚଙ୍କ ସହ ଯୋଗାଯୋଗ କରି ମିଟୁର ପରିବାରକୁ ମିଟୁ ସମ୍ପର୍କରେ ସୂଚନା ଦିଆଯାଇଥିଲା। ପ୍ରଥମରୁ ଅବିଶ୍ୱାସ କରୁଥିବା ପରିବାର ଲୋକଙ୍କୁ ମିଟୁର ଫଟୋ ଦେଖିବା ସହିତ ଅନେକ ଆଲୋଚନା କରିବା ପରେ ପୁଅକୁ ଚିହ୍ନି ପାରିଲେ। ପରେ ମିଟୁର ବାପା, ଭିଣୋଇ, ଭାଇ ବୌଦ୍ଧ ଆସି ପହଞ୍ଚିଥିଲେ। ମିଟୁ ସହିତ ଭେଟ ହେବା ସହିତ ମିଟୁର ଅବସ୍ଥା ଦେଖି ତାର ବାପାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଉତ୍ସର୍ଗର ସଦସ୍ୟମାନଙ୍କ ସହାୟତାରେ ମିଟୁର ଚୁଟି ଓ ଦାଢ଼ି କଟାଯିବା ସହ ଗାଧୋଇ ନୂଆ ଡ୍ରେସ୍ ପିନ୍ଧାଯାଇଥିଲା। ତେବେ ଏସବୁ ହେବା ପରେ ତାକୁ ଘରକୁ କିପରି ସୁରକ୍ଷିତ ଭାବେ ଫେରାଇ ନିଆଯିବ ସେ ନେଇ ସମସ୍ୟା ଦେଖାଦେଇଥିଲା। କାହିଁକିନା ମିଟୁର ବାପାଙ୍କ ଆର୍ଥିକ ସ୍ୱଚ୍ଛଳ ଭଲ ନଥିବାରୁ ଗାଡ଼ି କରି ବିହାରକୁ ନେବା ସମ୍ଭବ ହୋଇପାରିନଥିଲା। ଏହି ସମୟରେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସମସ୍ତ ବିଷୟରେ ଅବଗତ ହେବା ପରେ ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ମାଧ୍ୟମରେ ଏକ ଗାଡ଼ି ଯୋଗାଇ ଦେଇଥିଲେ। ଜିଲ୍ଲାପାଳ ମିଟୁ ଓ ତାର ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସହିତ 10 ବର୍ଷ ପରେ ହେଲେ ବି ପରିବାର ଲୋକେ ହଜିଯାଇଥିବା ପୁଅକୁ ଫେରି ପାଇଥିବାରୁ ଶୁଭେଚ୍ଛା ଜଣାଇଥିଲେ।
है सर, हम लोग तो उड़ीसा वाला साहब कुल हैं। संपत बाबू जो हैं हम लोग को बड़ी मदद कर दिए हैं। बिहार सरकार भी करिए रहे हैं सब कुछ को, कोई दिक्कत हम लोग को नहीं है।
हम लोग सर 10 साल से आशा छोड़ दिए, 10 साल के बाद ये
हाँ, तो वही हम लोग लिए खुशी सब लोग हम लोग से जा रहे हैं। संपत बाबू को सब आशीर्वाद देते हुए कोई दिक्कत हम लोग को नहीं। हम लोग लिए तो भगवान वही सब आदमी हैं। हम लोग तो थोड़ी देर के लिए आप लोग को हम आशीर्वाद चाहते हैं, और तो कुछ नहीं। संत बाबू जो हैं से तो सामने में खड़ा हैं।
जीजा जी हमें मिल गया, खुशी हो गया। जो इनका मम्मी अभी भी भूखे हैं, जो घर पे आएंगे तो खाना खाएंगे, इसलिए इनको उड़ीसा सरकार बहुत मदद दे रहे हैं। जो 10 साल से अब लेके जा रहे हैं, इनका मम्मी मिलेगी और खाना खाएगी, भोजन करेगी। जिला पालक वो सबका मदद किए हैं।
ତେବେ ଏହି ସମସ୍ତ କାର୍ଯ୍ୟକ୍ରମରେ ଉତ୍ସର୍ଗର ସଦସ୍ୟ ସହଯୋଗ କରିଥିଲେ, ଆଉ ଆମେ ତାଙ୍କୁ ତାଙ୍କର ଏହି ମହତ କାମ ପାଇଁ ଧନ୍ୟବାଦ ଜଣାଉଛୁ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।